ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ସେହି ମୋର ସୁଖ, ସେହି ମୋର ସୁଖ, ସେହି ମୋର କ୍ରାନ୍ତି, ଚକା ନୟନ ସଖୀ ଅଗତିର ଗତି। ସେହି ମୋର ସୁଖ। ମହାପ୍ରଭୁ, ତୁମେ ସୁଖରେ ରହିଲେ ମୁଁ ଆହୁରି ଖୁସି ହେବି। ମହାପ୍ରଭୁ ଆନନ୍ଦମୟ ବ୍ରହ୍ମ ଆନନ୍ଦରେ ଅଛନ୍ତି, ତୁମେ ଆନନ୍ଦରେ ରହିଲେ ମୁଁ ପରମ ଆନନ୍ଦରେ ମଜ୍ଜିଯିବି ହେ ନାଥ। ତେଣୁ ଚକା ନୟନକୁ ମୁଁ ଦେଖିକିରି ମୋ ନେତ୍ର ପ୍ରାଣ ପୁଲକିତ ହେଇଯିବ। ତେଣୁ ଆନନ୍ଦ ବଜାରେ ଅଭଡ଼ା କୈବଲ୍ୟ କିଣୁଥିବି ପାପି ହାତ। ଆନନ୍ଦ ବଜାର ଯାଇକିରି ସେଇ ଅଭଡ଼ାକୁ ପାଇବା ପାଇଁ ଏ ପାପି ହାତ ସବୁବେଳେ ହାତ ପତେଇ ଦେଉଥିବ, ମତେ ଟିକେ ନିର୍ମାଲ୍ୟ ମିଳୁ, ମତେ ଟିକେ ଅଭଡ଼ା ମିଳୁ ହେ ନାଥ। ମୁଁ ଆନନ୍ଦ ବଜାର ଯାଇକିରି ପାପି ହାତ କିଣୁଥିବ ସେଇ ନିର୍ମାଲ୍ୟକୁ। ଜଗମୋହନରେ ଜଗତ ମୋହନକୁ ଜଣାଉଥିବି ମୁଁ ଦୁଃଖ। ଜଗମୋହନ ଯାଇକିରି ସେଇ ଜଗତର ମୋହନ, ସାରା ଜଗତକୁ ଯିଏ ମୋହିକିରି ଅଛି ମୋ ମହାପ୍ରଭୁ ଜଗନ୍ନାଥ, ସେଇ ମୋହନ ପାଖରେ ମୁଁ ମୋ ଦୁଃଖକୁ ଜଣେଇଦେଲେ ମୋହନ ମୋ ଦୁଃଖକୁ ହିଁ ଶୁଣିବ। ସଂସାରରେ କେହି କାହାର ଦୁଃଖକୁ ବିନାଶ କରିପାରିବେ ନାହିଁ। କେବଳ ଆଉ କେବଳ ଜଣିଏ ସେ ବସିଛି ସିଂହାସନ ଉପରେ, ସେଇ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମୌନୀ ଅମାବାସ୍ୟା। ଆହା, ପବିତ୍ର ଅମାବାସ୍ୟା। ଆଜି ମଧ୍ୟ ତ୍ରିବେଣୀ ଅମାବାସ୍ୟା ମଧ୍ୟ କୁହାଯାଏ। ମାଘ ମାସ ଏଇ ଅମାବାସ୍ୟା ଅତ୍ୟନ୍ତ ପୁଣ୍ୟତମ ଅମାବାସ୍ୟା। ଏଇ ଅମାବାସ୍ୟାରେ କୁମ୍ଭ ମେଳାରେ ମୁଖ୍ୟ ଯେଉଁ ବୁଡ଼ କୁହାଯାଏ, ଇଏ ହେଉଛି ସେଇ ବୁଡ଼, ସେଇ ମୁହୂର୍ତ୍ତ, ସେଇ ମୌନୀ ଅମାବାସ୍ୟାକୁ ଲକ୍ଷ ଲକ୍ଷ ଭକ୍ତମାନେ, ସାଧୁ ସନ୍ଥମାନେ ଅପେକ୍ଷା କରିଥାନ୍ତି, କେତେବେଳେ ଆସିବ ସେ ମୁହୂର୍ତ୍ତ ମୌନୀ ଅମାବାସ୍ୟା। ସେଇ ମୌନୀ ଅମାବାସ୍ୟାରେ କୁମ୍ଭ ମେଳାରେ ସବୁଠାରୁ ବେଶୀ ଭିଡ଼ ହୁଏ। ଏ ବର୍ଷ ତ ଅନୁମାନ କରାଯାଉଛି ପ୍ରାୟ ଗୋଟିଏ ଦିନରେ 10 କୋଟିରୁ ଅଧିକ ଭକ୍ତ ହିଁ ବୁଡ଼ ପକେଇବେ। ଅନେକ ନାଗା ସାଧୁ ଠାରୁ ଆରମ୍ଭ କରିକି ସକଳ ସାଧୁ ସନ୍ତମାନେ, ଦେଶ ଠାରୁ ବିଦେଶ ପର୍ଯ୍ୟନ୍ତ ଭକ୍ତମାନେ ଏଇ ମୌନୀ ଅମାବାସ୍ୟାକୁ ଅପେକ୍ଷା କରିଥାନ୍ତି। ଇଏ ହେଉଛି ମୁଖ୍ୟ ବୁଡ଼, ଏ ମୌନୀ ଅମାବାସ୍ୟା। ଜ୍ୟୋତିଷ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ କୁହାଯାଇଛି, ଏହି ଦିନ ଆମର ମନ ଆଉ ଭାବର ଚେତନା ଯିଏ ଦେବତା ଇନ୍ଦ୍ର ଏଇ ଦିନ ଦେଖାଯାଆନ୍ତି ନାହିଁ। ସେଇଥିପାଇଁ ଆମ ଶକ୍ତି ଏଇ ଦିନ କ୍ଷୀଣ ହେଇଯାଏ। ସେଇଥିପାଇଁ ଏ ନାଁର ରହିଛି ତାତ୍ପର୍ଯ୍ୟ ରହିଛି ଯେ ମୌନୀ, ମୌନ ହେଇକିରି ରହିବା ଏ ଅମାବାସ୍ୟାରେ। ଶରୀରକୁ ଦୁର୍ବଳ କରିଦେବାର ଶକ୍ତି ରହିଛି ଏ ଦିନ, ଚନ୍ଦ୍ର ଦୁର୍ବଳ କରିଦେବ। ତେଣୁ ସେଥିପାଇଁ ଏ ଦିନ କୌଣସି କାହା ସହିତ ମିଶିବେ ନାହିଁ, କାହା ସହିତ କଥାବାର୍ତ୍ତା କରିବେ ନାହିଁ, ମୌନ ହେଇକିରି ରହିବେ କେବଳ। ଶରୀର ବୃଦ୍ଧି ହବ, ତେଜ ବୃଦ୍ଧି ହବ। ତେଣୁ ଏଇ ଦିନ ମୌନ ରୁହନ୍ତୁ ଆପଣମାନେ। ଆହା, ଏ ମୌନ ଅମାବାସ୍ୟା। ଆଉ କଣ ରହିଛି ନା, ବର୍ଷକ ଥରେ ମକର ରାଶିରେ ଯେତେବେଳେ ରବି ଆସନ୍ତି ବା ସୂର୍ଯ୍ୟ ଆସନ୍ତି, ଶନି ମକର ରାଶିର ସ୍ୱାମୀ ଅଟନ୍ତି, ଆଉ ସେତେବେଳେ ସିଏ ହେଉଛନ୍ତି ଚନ୍ଦ୍ରଙ୍କର ବିରୋଧୀ। ସେଇଥିପାଇଁ ଚନ୍ଦ୍ର ଦୁର୍ବଳ ହେଇଯାଏ ଏ ଦିନ। ମନ ଦୁର୍ବଳ ହେଇଗଲେ ସକଳ ଶରୀର ହିଁ ଦୁର୍ବଳ ହେଇଯିବ। ସେଇଥିପାଇଁ ଦିନ କୌଣସି କଥାବାର୍ତ୍ତା କରିବେନି, କେବଳ ଆଉ କେବଳ ମୌନ ହେଇକି ରହିବା ଦରକାର। ଆଉ ମକର ରାଶିରେ ରବିଙ୍କର ଅବସ୍ଥାନ ଦ୍ୱାରା ମକର ଶନିଙ୍କ ପ୍ରଭାବ ବୃଦ୍ଧି ପାଇଥାଏ। ଆଉ ଚନ୍ଦ୍ର ମଧ୍ୟ ଆହୁରି ଦୁର୍ବଳ ହେଇଯାଏ। ଚନ୍ଦ୍ର ଦ୍ୱାରା ଆମ ମନ ଭାବ ନିୟନ୍ତ୍ରଣ ହେଇକିରି ଥାଏ, ନିଷ୍ପତ୍ତି ନେବା ଶକ୍ତି ସବୁ ହ୍ରାସ ପାଇଯାଏ, କମିଯାଏ ସବୁ। ତେଣୁ ଏଇ ପବିତ୍ର ମୁହୂର୍ତ୍ତ ଦିନ, ଏ ମାଘ ମାସ ଅମାବାସ୍ୟା ତିଥି ମୌନୀ ଅମାବାସ୍ୟାରେ ବୁଡ଼ ପକେଇକି ମୌନ ବ୍ରତ ଆଚରଣ କରିବା ଦରକାର। ତେଣୁ ଏ ମୌନ ଅମାବାସ୍ୟା କୋଉ ଦିନ ପଡୁଛି? ଆଉ ଅଳ୍ପ ଦିନ ରହିଲା। କୋଉ ଦିନ ନା ଏଇ ଯେଉଁ ଅମାବାସ୍ୟା ଆସୁଛି, 2 ଦିନ ପରେ ଆସିବ ଯେଉଁ ଅମାବାସ୍ୟା, ସିଏ ହେଉଛି ସେଇ ଅମାବାସ୍ୟା, ଇଏ ହେଉଛି ସେଇ ପବିତ୍ର ତିଥି। 29 ତାରିଖ ଦିନ ଯେଉଁ ପଡୁଛି ଅମାବାସ୍ୟା, ଏ ଅମାବାସ୍ୟା ହେଉଛି ଅତି ପୁଣ୍ୟତମ ତିଥି, ଏ ହେଉଛି ମୌନୀ ଅମାବାସ୍ୟା। ତେଣୁ ଏଇ ଦିନ ମାଘ ମାସରେ ଯେତକ ପୁଣ୍ୟ ଏଇ ଦିନ ହିଁ ଆପଣ ଲାଭ କରିପାରିବେ। ତେଣୁ ଏଇ ଦିନ ତୀର୍ଥରେ ବୁଡ଼ ପକେଇକିରି, ଉପବାସ ରହିକିରି, ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିକିରି ଆପଣ ମୌନ ବ୍ରତ ଆଚରଣ କଲେ ଆପଣଙ୍କୁ ପୁଣ୍ୟ ଫଳ ଅବଶ୍ୟ ପ୍ରାପ୍ତ ହେବ ନିଶ୍ଚିନ୍ତ ଭାବରେ। ତେଣୁ ଏ ଦିନ ମଧ୍ୟ ପିପଳ ବୃକ୍ଷକୁ ମଧ୍ୟ ପ୍ରଦକ୍ଷିଣ କରିପାରିବେ। ଆଉ ଆହୁରି ମଧ୍ୟ ରହିଛି, ମା ମାନେ ଅତି ସୁନ୍ଦର ଭାବରେ କ'ଣ କରିବେ ନା, ତୁଳସୀ, ବର ଆଉ ଅଶ୍ୱତ୍ଥ ଏ ତିନି ବୃକ୍ଷକୁ ରେଶମ ଡୋରିରେ ବାନ୍ଧିକିରି ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ। ଶିବ ପାର୍ବତୀ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ମଧ୍ୟ ରଖିକିରି ପୂଜା ଅର୍ଚ୍ଚନା କରିବେ। ଇତିହାସ ରହିଛି, କାହାଣୀ ମଧ୍ୟ ରହିଛି। ଅବନ୍ତୀ ରାଜ କଟକର ରାଜା ଚନ୍ଦ୍ରଧ୍ୱଜର କନ୍ୟା ଚନ୍ଦ୍ରକାନ୍ତ ବଜ୍ରବାହୁଙ୍କ ବିବାହ ହୋଇଥିଲା। ଆଉ ଅଳ୍ପ ଆୟୁଷରେ ବଜ୍ରବାହୁ କିନ୍ତୁ ଆୟୁଷ କମ ଥିଲା, ମୃତ୍ୟୁ ମଧ୍ୟ ହେଇଥିଲା। ପରବର୍ତ୍ତୀ ସମୟରେ ତ୍ରିବେଣୀଙ୍କ ଦୟାରୁ, ତ୍ରିବେଣୀ ଅମାବାସ୍ୟା ମଧ୍ୟ ଆଜି କୁହାଯାଏ, ତ୍ରିବେଣୀଙ୍କ ଦୟାରୁ ପୁଣି ତାଙ୍କର ପୁନର୍ଜନ୍ମ ହେଇଥିଲା। ତେଣୁ ସେଇଥିପାଇଁ ପୂଜା ବିଧି ମଧ୍ୟ ଆଚରଣ କରାଯାଏ, ବ୍ରତ କଥା ମଧ୍ୟ ପାଠ କରାଯାଏ। ଆଉ ଶେଷରେ ଗୁଆ ବେଲ ପୂଜା କରିକିରି ଘରକୁ ନିଅନ୍ତି। ଆଉ ସେଦିନ ମଧ୍ୟ 7 ପ୍ରକାର ଫଳ, 7 ପ୍ରକାର ଫୁଲ ମଧ୍ୟ ପ୍ରଦାନ କରାଯାଏ। ଆଉ ଘରେ ପହଞ୍ଚିକିରି ପତିମାନଙ୍କୁ ହଳଦୀ ପାଣିରେ ଗୋଡ଼ ଧୋଇକି ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ତେଣୁ ଅତ୍ୟନ୍ତ ପବିତ୍ରତମ ଦିନ ହେଉଛି ଏ ମୌନୀ ଅମାବାସ୍ୟା। ଏ ମୌନୀ ଅମାବାସ୍ୟାରେ ମଧ୍ୟ ଆମ ଶ୍ରୀ ଜଗନ୍ନାଥ ଧାମରେ ମହୋଦଧି ତଟରେ ମଧ୍ୟ ଏକ ବୁଡ଼ ପକେଇଲେ ଆପଣଙ୍କୁ ମଧ୍ୟ ଅଶେଷ ଫଳ ପ୍ରାପ୍ତି ହେବ। ଏଇ ଦିନ ମଧ୍ୟ ପଡୁଛି ଅଧ୍ୟୋଦୟ ଯୋଗ, ଇଏ ମଧ୍ୟ ଶାସ୍ତ୍ର ଭିତ୍ତିକ। ମାଘ ମାସର ଅମାବାସ୍ୟା ବ୍ୟତୀତ ପ୍ରାତ ଯୋଗ ଓ ଶ୍ରବଣ ନକ୍ଷତ୍ର ଯଦି ପଡ଼ିଥାଏ, ତେବେ ତାହାକୁ ଅଧ୍ୟୋଦୟ ଯୋଗ କୁହାଯାଏ। ତେଣୁ ଗୋଟିଏ ସୂର୍ଯ୍ୟ ଗ୍ରହଣରେ ସ୍ନାନ କଲେ ଯେତିକି ପୁଣ୍ୟ ଫଳ ମିଳିଥାଏ, ସେତିକି ପୁଣ୍ୟ ଫଳ ଏହି ଯୋଗ ପଡ଼ିଲେ ମିଳିଥାଏ। ତେଣୁ ଏହି ଯୋଗ ସମୟରେ ଆପଣ କ'ଣ କରିବେ? ପୁରୁଷୋତ୍ତମ କ୍ଷେତ୍ରକୁ ଗମନ କରିବେ, ସାଗର ମହୋଦଧି ତଟରେ ସ୍ନାନ କରିବେ, ବିଧିପୂର୍ବକ ନିୟମ ପୂର୍ବକ ସ୍ନାନ କରିକିରି ସେଇ ନାରାୟଣଙ୍କୁ ଦର୍ଶନ କଲେ କୋଟି ଜନ୍ମର ଅଶେଷ ପାପ ଖଣ୍ଡନ ହେଇଯାଏ। ଆଉ ପ୍ରାର୍ଥନା କରିବା କ'ଣ? ହେ ଦେବ ଦେବେଶ, ହେ ମହାପ୍ରଭୁ ଜଗନ୍ନାଥ ଜନାର୍ଦ୍ଦନ, ମୁଁ ଆଜି ଅର୍ଦ୍ଧଜୟ ଯୋଗରେ ମହୋଦଧିରେ ସ୍ନାନ କରୁଅଛି, ମୋର ସକଳ ପାପକୁ ନାଶ କରିଦିଅ, ମୋତେ ଅକ୍ଷୟ ପୁଣ୍ୟ ଫଳ ପ୍ରଦାନ କର। ତେଣୁ ଆପଣମାନେ ଯଦି କୁମ୍ଭ ମେଳାକୁ ଯାଇପାରୁନାହାନ୍ତି, ତାହେଲେ ଆମ ମହୋଦଧିରେ ମହାପ୍ରଭୁଙ୍କର ଯେଉଁ ମହୋଦଧି ଅଛି, ସମୁଦ୍ର ଯେଉଁ ଅଛି ବଙ୍ଗୋପସାଗର, ମହୋଦଧିରେ ସ୍ନାନ କରି ମହାପ୍ରଭୁ ଦର୍ଶନ କଲେ ଆପଣଙ୍କୁ ସେଇ ପୁଣ୍ୟ ଫଳ ପ୍ରାପ୍ତ ହବ। ସାକ୍ଷାତ କୁମ୍ଭ ମେଳା ଯାଇଥିଲେ ଯେଉଁ ଆପଣ ଯଦି ସ୍ନାନ କରୁଛନ୍ତି ତ ବହୁତ ଉତ୍ତମ। ଯଦି ଯାଇପାରୁନାହାନ୍ତି, ଆମ ମହାପ୍ରଭୁଙ୍କ ପାଖରେ ମହୋଦଧି ଯେଉଁ ଅଛି, ମହୋଦଧିରେ ବୁଡ଼ ପକେଇ ମହାପ୍ରଭୁ ଦର୍ଶନ କଲେ ସେଇ ପୁଣ୍ୟ ଫଳ ପ୍ରାପ୍ତ ହବ। ଏଠି ସାକ୍ଷାତ ରାମ କୃଷ୍ଣ ଭାବରେ ମହାପ୍ରଭୁ ହିଁ ପୂଜନ ହଉଛନ୍ତି ନା, ନିଜେ ଶଙ୍କର ଭଗବାନ ଏଠି ଅଛନ୍ତି ନା, କାଶୀ ବିଶ୍ୱନାଥ ରୂପରେ ଏଠି ଅପେକ୍ଷା କରିକି ଅଛନ୍ତି। ଯେ ରାମ ଅବତାର ହଉଛି ଶ୍ରୀ ଜଗନ୍ନାଥ ମନ୍ଦିରରେ କୃଷ୍ଣଙ୍କ ଅବତାର ହଉଛି ସକଳ ଦେବତା ମାନଙ୍କର ଶ୍ରେଷ୍ଠ। ଯେ ସର୍ବେଷାଂ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଆପଣମାନେ ହାତ ଛଡ଼ା କରନ୍ତୁନି। ଏ ମୌନୀ ଅମାବାସ୍ୟାରେ ଆପଣମାନେ ଯାଇକିରି କୁମ୍ଭ ମେଳା ଯାଉଛନ୍ତି ପ୍ରୟାଗରାଜ, ଯାଇକିରି ମୌନୀ ଅମାବାସ୍ୟାରେ ବୁଡ଼ ପକେଇ ଦିଅନ୍ତୁ। ଯଦି ଯାଇପାରୁନାହାନ୍ତି, ଆମ ମହୋଦଧିରେ ମହାପ୍ରଭୁଙ୍କୁ ଦର୍ଶନ କରିକି ମଧ୍ୟ ବୁଡ଼ ପକେଇ ପାରିବେ। ଆହୁରି ମଧ୍ୟ ଯାଜପୁର ମଧ୍ୟ ତ୍ରିବେଣୀ ଅମାବାସ୍ୟାରେ ବୁଡ଼ ପକେଇଲେ ମଧ୍ୟ ସେଇ ପୁଣ୍ୟ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ବିଶେଷ କଥା ହେଲା ଏ ମୌନୀ ଅମାବାସ୍ୟାର ଆପଣ ମୌନ ବ୍ରତ ଧାରଣ କରନ୍ତୁ। ବର୍ଷକ ଥରେ ମୌନ ହେବା ହିଁ ଦରକାର। ଏ ଶରୀରରେ ପ୍ରାଣ ସଞ୍ଚରି ଯିବା ଦରକାର, ଶକ୍ତି ମଧ୍ୟ ବୃଦ୍ଧି ହେବା ଦରକାର। ସେଇଥିପାଇଁ ଇଏ ମୌନୀ ଅମାବାସ୍ୟାରେ ପ୍ରାତଃ ସ୍ନାନ କରିକିରି ଜପ ତପ ମାର୍ଜନା କରିକିରି ନିଜକୁ ମୌନ ହିଁ ଧରିବା ଧାରଣ କରିବା ଉଚିତ। ତାହେଲେ ଆପଣଙ୍କୁ ସେ ପୁଣ୍ୟର ଫଳ ପ୍ରାପ୍ତ ହେବ। ଆପଣ ଥରେ ଚେଷ୍ଟା କରନ୍ତୁ। ମହାପ୍ରଭୁ କାଳିଆ ସାଆନ୍ତଙ୍କର କେତେ କୃପା ନିଶ୍ଚିନ୍ତ ଅନୁଭବ କରିପାରିବେ। ତେଣୁ ଆପଣମାନେ ଶ୍ରବଣ କଲେ ମୌନୀ ଅମାବାସ୍ୟାର କଥା କ'ଣ କ'ଣ ରହିଛି, ନିଶ୍ଚିନ୍ତ ଭାବରେ ଜାଣିଲେ ସମସ୍ତ କଥା।
ଏ ଯେଉଁ ଆସନ୍ତା ଯେଉଁ ଆସୁଛି ଶୁକ୍ରବାର, ଏ 29 ତାରିଖରେ ମୌନୀ ଅମାବାସ୍ୟା ଆସୁଛି, ଏଇ ଦିନ ଆପଣମାନେ ଯାଇକିରି ବୁଡ଼ ପକେଇ ଦିଅନ୍ତୁ। ଘରେ ରହି ମଧ୍ୟ ଆପଣଙ୍କର ପୁଣ୍ୟଫଳ ପ୍ରାପ୍ତ ମଧ୍ୟ କରିପାରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ମହାପ୍ରଭୁ।